ଜ୍ଞାନ ରଞ୍ଜନ ହେମ୍ବ୍ରମ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। ସେ ପୂର୍ବରୁ 2012 ମସିହାରୁ 2017 ପର୍ଯ୍ୟନ୍ତ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ, 2017ରୁ ସୁଦର୍ଶନପୁର ସରପଞ୍ଚ ଭାବେ ନିଷ୍ଠାର ସହ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଚଳିତ ବର୍ଷ ସୁଦର୍ଶନପୁର ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେ ଜଣେ ମିଷ୍ଟାଭାଷୀ, ପରୋପକାରୀ, ଦକ୍ଷ ଜନପ୍ରତିନିଧି। ଚାକିରି ପ୍ରତି ଆକର୍ଷିତ ନ ହୋଇ ସମାଜସେବାକୁ ଜୀବନର ବ୍ରତ ମଣିଛନ୍ତି। ରାଇରଙ୍ଗପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସର୍ବଦା ତତ୍ପର ହେବେ ବୋଲି ଗଣମାଧ୍ୟମକୁ କହିଥିଲେ। ସେ ଅଧ୍ୟକ୍ଷ ପଦ ଗ୍ରହଣ କରିବା ପରେ ରାଇରଙ୍ଗପୁର ବ୍ଲକ ବିଭାଗୀୟ ଅଧିକାରୀ ରମାକାନ୍ତ ପଣ୍ଡା, GPO Anil Giri, Ramachandra Gop, assistant engineer Rajendra Marandi, 45 number ଜିଲ୍ଲା ପରିଷଦ ସଦସ୍ୟ ସଚିକାନ୍ତ ମହାନ୍ତି, 46 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଲିପିକା ମଣ୍ଡଳ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ବରିଷ୍ଠ ବିଜେଡି ନେତା ଡମ୍ବରୁଧର ଦାସ, ଶ୍ରମିକ ନେତା ସୁରେଶ ସୁରାଇ, ନିରଞ୍ଜନ ଗିରି, ରଞ୍ଜିତା ଲେଙ୍କା ଓ ଅନ୍ୟାନ୍ୟ ନେତୃବୃନ୍ଦ ଶୁଭେଚ୍ଛା ଜଣାଇବା ସହ ପରସ୍ପରକୁ ମିଷ୍ଟାନ୍ନ ଖୁଆଇଥିଲେ।
ଜ୍ଞାନ ରଞ୍ଜନ ହେମ୍ବ୍ରମ ବର୍ତ୍ତମାନ ନୂଆ ଭାବେ ରାଇରଙ୍ଗପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚିତ ହେଲି ନିର୍ଦ୍ୱନ୍ଦ୍ୱରେ। ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞ ଶୁଭେଚ୍ଛା। ଏ ପଞ୍ଚାୟତବାସୀ ଏବଂ ପଞ୍ଚାୟତ ସମିତିବାସୀ ତଥା ଯେଉଁମାନେ ସହଯୋଗ କରିଥିବା ସମିତି ସଭ୍ୟ ସଭ୍ୟାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞ। ବିଗତ 2012ରୁ 2016 ପର୍ଯ୍ୟନ୍ତ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲି ରାଇରଙ୍ଗପୁର ବ୍ଲକରେ। ତାପରେ 2017ରୁ 2022 ପର୍ଯ୍ୟନ୍ତ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲି। ତାପରେ ଲୋକଙ୍କର ବିଶ୍ୱାସ ଆଉ ଆଶା ଥିଲା, ଆଜି ସେଇ ସଫଳ ନେଇକି ମୋତେ ନିର୍ବାଚିତ କରି ଏ ସୁଯୋଗ ଦେଇଛନ୍ତି ଏ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପାଇଁ। ସମସ୍ତଙ୍କୁ କୃତଜ୍ଞ। ଆଗାମୀ ଦିନରେ ଯାହା ବି ସମସ୍ୟା ଅଛି, ସରକାରଙ୍କ ନୀତି ନିୟମ ଯେ ତାଙ୍କ ସମାଧାନ ପାଇଁ ଯଥେଷ୍ଟ ମୁଁ ଚେଷ୍ଟା କରିବି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।